ମେଡିକାଲ ପରିସର ବେଶ୍ ଚକାଚକ। ମନକୁ ଶାନ୍ତି ଦେବା ପାଇଁ ମେଡିକାଲ ପରିସର ଭିତରେ ମନ୍ଦିର ଏବଂ ସମୟ କାଟିବା ପାଇଁ ପାର୍କ ରହିଛି। ତଥାପି ଏଠାରେ ରୋଗୀଙ୍କ ମନରେ ଶାନ୍ତି ନାହିଁ। ଉପଯୁକ୍ତ ସେବା ନ ପାଇ ନିରାଶରେ ଫେରିବା ସହ ପ୍ରାଣ ବିକଳରେ ଦୌଡ଼ୁଛନ୍ତି ଅନ୍ୟ ମେଡିକାଲ ଭରସାରେ। ଏଭଳି ଅଭାବନୀୟ ଅବସ୍ଥା ଦେଖିବାକୁ ମିଳିଛି ଗଞ୍ଜାମ ମାନଚିତ୍ରର ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବେଲକୁଣ୍ଠା ବ୍ଲକର ଅନ୍ୟତମ ଜନବହୁଳ ଅଞ୍ଚଳ ହେଉଛି ଗୋବରା। ପାଖାପାଖି 8ଟି ପଞ୍ଚାୟତର କେନ୍ଦ୍ରସ୍ଥଳରେ ରହିଛି ଏହି ଅଞ୍ଚଳ। ଏଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଏହି 8ଟି ପଞ୍ଚାୟତର ରୋଗୀ ନିର୍ଭର କରିଥାନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଏହି ଡାକ୍ତରଖାନାରେ ଲାଗି ରହିଥିବା ଡାକ୍ତରୀ ସମସ୍ୟା ଯୋଗୁଁ ସ୍ଥାନୀୟ ରୋଗୀଙ୍କ ଅବସ୍ଥା ନ କହିଲେ ନ ସରେ। ପ୍ରତିଦିନ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ 150ରୁ 200 ଜଣ ବା 200ରୁ ଉର୍ଦ୍ଧ୍ୱ ରୋଗୀ ଆସୁଥିବା ବେଳେ ସେମାନଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଡ଼ାକ୍ତର ନଥିବା ଯୋଗୁଁ ବହୁ ରୋଗୀ ଚିକିତ୍ସା ନ ପାଇ ନିରାଶରେ ଫେରିଯାଉଛନ୍ତି। ଏନେଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ନେବା ପରେ ସେ ଯାହା କହିଲେ, ତାହା କେବଳ ଗୋବରା ନୁହେଁ, ସମଗ୍ର ଗଞ୍ଜାମ ଜିଲ୍ଲାର ବିକଳ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପଦାରେ ପକାଇଛି। ଡ଼ାକ୍ତର ଷଡ଼ଙ୍ଗୀଙ୍କ କହିବା ଅନୁସାରେ, ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ, ପ୍ରସୂତି, ଅସ୍ତ୍ରୋପଚାର, ଭେଷଜ ଭଳି ବିଭିନ୍ନ ବିଭାଗରେ 10 ଜଣ ଡ଼ାକ୍ତର ରହିବା ବଦଳରେ ସେଠାରେ ନିଜେ ଡ଼ାକ୍ତର ଷଡ଼ଙ୍ଗୀ ଏକୁଟିଆ ମେଡିକାଲ ଦାୟିତ୍ୱରେ ଅଛନ୍ତି। ଏହା ସହିତ ଡ଼ାକ୍ତର ଷଡ଼ଙ୍ଗୀ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ, ବେଲକୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ଏବଂ ବେଲକୁଣ୍ଠା ବ୍ଲକର ମୁଖ୍ୟ ଡ଼ାକ୍ତର ଭାବରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବରିଷ୍ଠ ପଦବୀରେ ରହିଛନ୍ତି।
ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ। ମୁଁ ଗୋବରା ସିଏଚସିର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଅଛି। ତା ସହିତ ମୋ ଉପରେ ଅତିରିକ୍ତ ଭାର ରହିଛି ବେଲଗୁଣ୍ଠାର ସୁପରିଟେଣ୍ଡେଣ୍ଟ ଏବଂ ବ୍ଲକର ବିପିଏଚ୍ଓ।
ସାର୍, ଅଭିଯୋଗ ହେଉଛି ଯେ ବହୁତ ରୋଗୀ ଆସୁଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ଡକ୍ଟର ଅଭାବ ରହିଛି, ସେ ନେଇ କ'ଣ କହିବେ?
ନାଇଁ, ରୋଗୀ ଯେଉଁମାନେ ଆସୁଛନ୍ତି ତାଙ୍କୁ ତ ଚିକିତ୍ସା କରାହେଉଛି, କିନ୍ତୁ ଚିକିତ୍ସା କରିବାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେହେତୁ ଆମେ ଡ଼ାକ୍ତର ବହୁତ କମ୍ ଅଛୁ। ମୁଁ ତ ପୁରା ଏକୁଟିଆ ଥିଲି। ଏବେ ଦିନେ 2 ଦିନ ହେଲା ଆଉ ଜଣେ ଡେପୁଟେସନରେ ଆସିଛନ୍ତି, ନହେଲେ ପୁରା ଏକୁଟିଆ ଥିଲି, ଯାହାଫଳରେ କି ଦିନ ରାତି 24 ଘଣ୍ଟା ଆଉ 15 ଦିନ ମାସ ମାସ ଧରି କାମ କରିବା ସମ୍ଭବ ନୁହେଁ। ସେଥିପାଇଁ ଅସୁବିଧା ହେଉଛି।
ସାର୍, ଆମର ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲରେ 10 ଜଣ ଡ଼ାକ୍ତର ରହିବା କଥା।
10 ଜଣ ଡ଼ାକ୍ତର, 4 ଜଣ ସ୍ପେଶାଲିଷ୍ଟ।
10 ଜଣ 4 ଜଣ ସାର୍ ବିଶେଷଜ୍ଞ ରହିବା କଥା।
ବିଶେଷଜ୍ଞ।
ସାର୍, ବିଶେଷଜ୍ଞ ବହୁତ ଦିନ ହେଲା ପଦବୀ ଖାଲି।
ବହୁତ ଦିନ ମାନେ ମୁଁ ଏଠି 8 ବର୍ଷ ଚାକିରି କଲିଣି, ତା ଭିତରେ କେହି ବିଶେଷଜ୍ଞ କାହାକୁ ଦେଖିନି।
ସେ ନେଇ ସାର୍ ଆପଣ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ
ଏଇଠି ବିଶେଷଜ୍ଞ 4 ଜଣ କେହି ନାହାନ୍ତି କି ବେଲଗୁଣ୍ଠାରେ ମଧ୍ୟ 4 ଜଣ କେହି ନାହାନ୍ତି। ଗତ ଦିନ ମୋତେ ବାଲିସିରା ଦାୟିତ୍ୱ ମଧ୍ୟ ଦିଆହେଇଥିଲା। 3 ବର୍ଷ ଖଣ୍ଡେ ମୁଁ ଆଡ଼ିସନାଲ୍ ଚାର୍ଜରେ ଥିଲି, ସେଠି ମଧ୍ୟ ବିଶେଷଜ୍ଞ କେହି ନଥିଲେ। ତ ବିଶେଷଜ୍ଞଙ୍କୁ ସିଏଚସିରେ ଏଠି ଥିବା କାହିଁ ମୁଁ ଜାଣିନି 8 ବର୍ଷ ଭିତରେ। ଆଉ ଆମେ ତ ବାରମ୍ବାର ଲେଖୁଛୁ ସବୁବେଳେ, ଆମର ଯାଉଛି ପ୍ରତି ସମୟରେ ଯେ ଷ୍ଟାଫ୍ ପ୍ୟାଟର୍ନ କେତେ, କେତିକି ଡ଼ାକ୍ତର, କେତିକି ନର୍ସ, କେତିକି ଫାର୍ମାସିଷ୍ଟ, କେତିକି କ'ଣ ଅଛନ୍ତି, ସେଇଟା ଲେଖା ହେଇଯାଉଛି ସବୁବେଳେ ସରକାରୀ ଭାବେ।
ସାର୍, ଆପଣ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଅଛନ୍ତି, ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଅଛନ୍ତି, ଏହା ସହ ଜନସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଅଛନ୍ତି। କେମିତି ଆପଣ ମ୍ୟାନେଜ କରୁଛନ୍ତି ସବୁ?
ମ୍ୟାନେଜ କରିବାଟା କଷ୍ଟ ହେଉଛି, ଯେହେତୁ ଏକୁଟିଆ ମୁଁ ରହିଛି। ମୋର ବୟସ ବି ଅଧିକା ହେଲାଣି, ମୋର ଭିତରେ ପ୍ରମୋସନ୍ ବି ବହୁତ ହେଇଗଲାଣି, କିନ୍ତୁ ମୋତେ ବଦଳି ବି କରୁନାହାନ୍ତି। ସେଥିପାଇଁ ମୁଁ ମଧ୍ୟ ରିପ୍ରେଜେଣ୍ଟେସନ୍ ବି ଲେଖିଛି ଯେ ମୋତେ ପ୍ରମୋସନ୍ ପୋଷ୍ଟ ଦିଆଯାଉ। ପ୍ରମୋସନ୍ ପୋଷ୍ଟ ଯଦିଓ ମୁଁ ଦରମା ପାଉଛି ଅଧିକ ପ୍ରମୋସନ୍ ପୋଷ୍ଟର, କିନ୍ତୁ ମୋତେ ପ୍ରମୋସନ୍ରେ ବଦଳି କରାଯାଇ ନାହିଁ କି ଅଧିକ ଡ଼ାକ୍ତର ବି ନିଯୁକ୍ତ କରୁନାହାନ୍ତି। ଏବଂ 3 ବର୍ଷ ଭିତରେ, ଶେଷ 3 ବର୍ଷ ଭିତରେ ମୁଁ ଚାରିଥର ଭଲେଣ୍ଟାରୀ ରିଟାୟାରମେଣ୍ଟ ପାଇଁ ଆପ୍ଲାଏ କଲିଣି। ମୋତେ 60 ବର୍ଷ ପାଖାପାଖି ହେଇଗଲାଣି। ତ କିଛି ଗୋଟେ ବ୍ୟବସ୍ଥା ହେବା ଦରକାର ଅତି କମରେ। ମୋର ଚିନ୍ତାଧାରା ଯାହା, ଜଣେ ସୁପରିଟେଣ୍ଡେଣ୍ଟ, ବିପିଏଚ୍ଓ ଦାୟିତ୍ୱରେ ଥିବା ଲୋକ, ସିଏ କେବେ ଡାକ୍ତରଖାନାରେ ବସିକି ରୋଗୀ ଦେଖିପାରିବ ନାହିଁ। ବର୍ତ୍ତମାନ ଯେତିକି ଜାତୀୟ ସ୍ୱାସ୍ଥ୍ୟ ମିଶନର କାର୍ଯ୍ୟକ୍ରମ ଯେତିକି ରହିଛି, ମିଟିଂ, ଟ୍ରେନିଂ, ଆଉ ଆମର କାୟାକଳ୍ପ ସମ୍ବନ୍ଧୀୟ ଯେତିକି ଡେଭଲପମେଣ୍ଟାଲ କାମ ସବୁ ରହିଛି, ଫିଲ୍ଡ କାମ ରହିଛି, ବିଭିନ୍ନ ପ୍ରକାରର ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାମ ଯେତେ ଅଛି, ଏଗୁଡ଼ାକ କରିବା ସାଙ୍ଗରେ ଜଣେ ଆଉଟଡୋରରେ ବସିକି ରୋଗୀ ଦେଖିବା ଅସମ୍ଭବ। ସେଥିପାଇଁ ଅନ୍ତତଃ ବେଲଗୁଣ୍ଠାରେ ଆଉଟଡୋରରେ ବସି ରୋଗୀ ଦେଖିବା ପାଇଁ 3 ଜଣ, ଗୋବରାରେ ଆଉଟଡୋରରେ ବସି ରୋଗୀ ଦେଖିବା ପାଇଁ 3 ଜଣ, ମିନିମମ୍ ତିନି ତିନି ଜଣ, 6 ଜଣ ଡ଼ାକ୍ତର ଏଠି ଆବଶ୍ୟକତା ରହିଛି ମୋତେ ଛାଡ଼ିକିରି। ଏଇଟା ହେଉଛି ଅତି କମ୍ରେ। ଆଉ ଅଧିକ ହେଲେ ତ ନିଶ୍ଚିତ ଭାବରେ ଲୋକମାନେ ଉତ୍ତମ ସେବା ପାଇବାକୁ ସୁବିଧା ହେବ ତାଙ୍କୁ।
ସାର୍, ଆପଣ ରହିଲାଠୁ ଗୋବରା ଆଉ ବେଲଗୁଣ୍ଠା ମେଡ଼ିକାଲର ପରିବେଶ ସୁନ୍ଦର ସବୁ କରିବା ସହ
ଧୀରେ ଧୀରେ ପ୍ରତିବର୍ଷକୁ ଉନ୍ନତିକରଣ କରାଯାଇଛି। କରାଯାଇକିରି ଶେଷ 3 ବର୍ଷ ହେଲା ଆମେ ଲଗାତାର ଭାବରେ କାୟାକଳ୍ପ ଆୱାର୍ଡ଼ ପାଉଛୁ। ବେଲଗୁଣ୍ଠା ବି ପାଉଛି, ଗୋବରା ବି ପାଉଛି। ଏବଂ ଏଇ ବର୍ଷ, ଗଲା ବର୍ଷ ଯେଉଁ, ସେଥିରେ ଆମର ଅନ୍ୟାନ୍ୟ ପିଏଚସି ନ୍ୟୁ ଗୁଡ଼ିକ ବି ପାଇଛି, କାୟାକଳ୍ପ ପାଇଛି।
ଏବଂ ଗୋବରା ଡାକ୍ତରଖାନା ଜିଲ୍ଲା ସ୍ତରରେ 1 ନମ୍ବର ଥିଲା, ରାଜ୍ୟରେ 8 ନମ୍ବର ଅଛି। ଆଉ ହାରାହାରି 400ରୁ ଉର୍ଦ୍ଧ୍ୱ PSC, କ'ଣ CSC ଆଉ SDH ଭିତରେ, 400ରୁ ଉର୍ଦ୍ଧ୍ୱ CSC SDH ଭିତରେ ଗୋବରାର ସ୍ଥାନ 8 ଥିଲା ଗତଥରକ।
ସାର୍, 400ରୁ 500 ପ୍ରଜାତିର ଗଛ ମେଡ଼ିକାଲରେ ଥିବାରୁ ଆମେ ଜାଣିବାକୁ ପାଇଲୁ।
ଡାକ୍ତରଖାନା
କେମିତି ସାର୍, ଏତେ ମାନେ ଗଛ କୋଉଠୁ ସଂଗ୍ରହ କରୁଛନ୍ତି?
ଡାକ୍ତରଖାନା ଭିତରେ ଆମର 500 ତ ନାହିଁ, ଆହୁରି ବେଶୀ ହେବ। ଔଷଧୀୟ ବୃକ୍ଷର ପ୍ରଜାତି ହାରାହାରି 200 ପ୍ରକାର ବାହାରିବ। ସମସ୍ତ ପ୍ରକାର ଔଷଧୀୟ ବୃକ୍ଷ ଏଠି ଅଛି। ଆଉ ତା ଦେହରେ ନାମକରଣ ବି ଫଳକ ବି ଲାଗିଛି, ବଟନିକାଲ ନେମ୍ ସହିତ, ସାଇଣ୍ଟିଫିକ୍ ନେମ୍ ସହିତ। ତା ବାହାରେ କିଛି ଜଙ୍ଗଲିଆ ଗଛ ବି ଅଛି, କିଛି ଆମର ଯେଉଁଗୁଡ଼ାକ ଶୋ ପ୍ଲାଣ୍ଟ ଅଛି, କ୍ରୋଟନ୍ ଟାଇପ୍ର ଗଛ ସିଏ ଅଛି। ଏମିତି ମିଶିକିରି ହାରାହାରି 700-800 ପ୍ରଜାତିର ଗଛ ଏଠି ଅଛି। ଆଉ ଏଗୁଡ଼ିକ ଯେହେତୁ ମୋର ପାଠ ପଢ଼ିବା ସମୟରେ ବଟନୀ ପାଇଁ ଆଗ୍ରହ ବହୁତ ଥିଲା ଏବଂ ମୁଁ ବଟନୀରେ ଗ୍ରାଜୁଏସନ୍ ବି କରିକି ଆସିଛି, ଅନର୍ସ ଗ୍ରାଜୁଏସନ୍ କରିକି ଆସିଛି, ତ ମୋର ସେ ବିଷୟରେ ଜ୍ଞାନ ବି ଟିକେ ଅଛି। ମୁଁ ତେଣୁ ଆଗ୍ରହ କରିକିରି ଏଇଟା ଲଗାତାର ଗୋଟେ 5-6 ବର୍ଷର ଉଦ୍ୟମ। ପ୍ରଥମ 2 ବର୍ଷ ଭିତରେ ବେଶୀ କିଛି ହେଇନଥିଲା, ସଫାସଫି ଖାଲି କରାହେଇଥିଲା, ଏଠି ଜଙ୍ଗଲ ଭଳିଆ ହେଇକି ଥିଲା। ଏବେ ଲଗାତାର 6 ବର୍ଷ ଭିତରେ ଧୀରେ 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 ସବୁ ଉନ୍ନତିକରଣ କରାଯାଇଛି। ଆଉ ବିଭିନ୍ନ ଆଡ଼ୁ ଗଛ ଆସିଛି, ଭୁବନେଶ୍ୱରରୁ ଅଛି, କଟକ ପଟରୁ ଅଛି, କନ୍ଧମାଳରୁ ଅଛି, ଗଞ୍ଜାମ, ବ୍ରହ୍ମପୁର, ସବୁଆଡ଼ୁ ଯେତେ ଆମର ନିକଟ ନର୍ସରୀ ସବୁ ସେଗୁଡ଼ାକ ଅଛି, ସବୁ ନର୍ସରୀରୁ ଆମର ଗଛ ଅଛି।
ଧନ୍ୟବାଦ।
ଜଣେ ଲୋକ ଚାରି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିବାରୁ ଅଧିକ ରୋଗୀ ଦେଖିବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏହି ସମସ୍ୟା କେବଳ ଦିନେ ଦୁଇ ଦିନର ନୁହେଁ, ଏହା ଦୀର୍ଘ ଦିନ ଧରି ଚାଲିଛି। ଡ଼ାକ୍ତର ଷଡ଼ଙ୍ଗୀଙ୍କ କହିବା ପ୍ରକାରେ ସେ ଏଠାରେ ନିଯୁକ୍ତି ପାଇବା ପରଠାରୁ କେବେ ମଧ୍ୟ ଏଠାରେ ଚାରି ଜଣରୁ ଅଧିକ ଡ଼ାକ୍ତର ଥିବା ଜାଣିନାହାନ୍ତି। ଏବେ ପୁଣି ଏକୁଟିଆ ତାଙ୍କୁ ସମସ୍ତ ଦାୟିତ୍ୱ ସମ୍ଭାଳିବାକୁ ପଡ଼ୁଥିବାରୁ ସେ ଅସହାୟ ହୋଇପଡ଼ିଛନ୍ତି। କେବଳ ଡ଼ାକ୍ତର କଥା ନୁହେଁ, ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ୟ କର୍ମଚାରୀଙ୍କ ଅଭାବ ମଧ୍ୟ ରୋଗୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି।
ଗୋବରା କେନ୍ଦ୍ରକୁ ମୋର ବଡ଼ ପୁଅର ବଡ଼ ଝିଅ ହାର୍ଟ ପ୍ରୋବ୍ଲେମ୍ ହେଇଥିଲା ଆଗରୁ, ରାୟପୁରରେ ସେ ଅପରେସନ୍ ହେଇଥିଲେ। ହଠାତ୍ ତାକୁ ଏଭଳି ଆସିଲା, ମୂର୍ଚ୍ଛିତ ହେଇଯିବା ଫଳରେ ଆମେ ପୁରା ଡାଉଟ୍ ହେଲା। ତାପରେ ସ୍ୱାସ୍ଥ୍ୟକେନ୍ଦ୍ର ଗୋବରାକୁ ଗଲାବେଳକୁ ଆଉ ଡକ୍ଟର ନାହାନ୍ତି। ଆମେ ଅପେକ୍ଷା କରି ହାରାସମେଣ୍ଟ ହେଇକରି ଆମେ ଭଞ୍ଜନଗର ଗଲୁ। ପ୍ରାଇଭେଟ୍ ଦେଖା ଦେଖି ଏମିତି କରିକିରି ଯିବା ପରେ ଆମେ ଲାଷ୍ଟକୁ ଦେଖା ଦେଖି କରିକିରି ଘରକୁ ଫେରିଲୁ। ଦେଖିଲୁ ଯେ ଆମକୁ ନିହାତି ଦରକାର ଗୋବରା ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ଆବଶ୍ୟକ। ଡକ୍ଟର ଠିକ୍ ରହିପାରୁନାହାନ୍ତି ଯେ ସ୍ଥାୟୀ ଭାବରେ।
6 ଜଣ ନର୍ସିଂ କର୍ମଚାରୀ ଥିବାବେଳେ ସେଥିରୁ 3 ଜଣ ନର୍ସିଂ କର୍ମଚାରୀ ଡେପୁଟେସନରେ ଅନ୍ୟ ମେଡିକାଲରେ ଯାଇ କାର୍ଯ୍ୟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିଭଳି 2 ଜଣ ଫାର୍ମାସିଷ୍ଟଙ୍କ ବଦଳରେ ଜଣେ ମାତ୍ର ଫାର୍ମାସିଷ୍ଟ ଏଠାରେ କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ସେବା ପାଇବା ରୋଗୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ବର୍ତ୍ତମାନ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିଏ ଆସୁଛି, ଡ଼ାକ୍ତର ଅଭାବ ଯୋଗୁଁ ତାଙ୍କୁ ପ୍ରାଥମିକ ଚିକିତ୍ସା ମିଳିବା କଷ୍ଟକର ହେଉଛି। ଜରୁରୀ ଆବଶ୍ୟକତା ଥିବା ରୋଗୀ ଏଠାକୁ ଆସିବା ହିଁ ନିଜର ବୋକାମି ବୋଲି ଭାବୁଛନ୍ତି। ବହୁ ସମୟରେ ରୋଗୀ ବାଧ୍ୟ ହୋଇ ଏଠାରୁ 15 କିଲୋମିଟର ଦୂର ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ଫଳରେ ରୋଗୀଙ୍କ ଅବସ୍ଥା ବେହାଲ ହୋଇପଡ଼ୁଛି। ଏପରିକି ପ୍ରାଥମିକ ଚିକିତ୍ସା ଅଭାବରୁ ରାସ୍ତାରେ ରୋଗୀଙ୍କ ଜୀବନ ଚାଲିଯିବାଟା ଅସମ୍ଭବ ନୁହେଁ। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଡାକ୍ତରୀ ପଦବୀ ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ସାରିବା ପାଇଁ ଉଚିତ ମନେ କରିନାହାନ୍ତି। ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ଏଠାରେ ଆଉ ଜଣେ ଡ଼ାକ୍ତର ଯୋଗ ଦେଇଛନ୍ତି, କିନ୍ତୁ ସ୍ଥାନୀୟ ରୋଗୀ ସଂଖ୍ୟାକୁ ଦେଖିଲେ ଏହା ପର୍ଯ୍ୟାପ୍ତ ନୁହେଁ। ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକଙ୍କ ସୂଚନା ପ୍ରକାରେ ଏଥିରେ ଅତି କମ୍ରେ ଆହୁରି 4 ଜଣ ଡ଼ାକ୍ତର ରହିଲେ ହିଁ ରୋଗୀଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଇପାରିବ। କେବଳ ଗୋବରା ନୁହେଁ, ବେଲକୁଣ୍ଠା ବ୍ଲକର ବେଲକୁଣ୍ଠା ସମେତ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ଼ାକ୍ତର ଅଭାବ ବ୍ଲକ ପାଇଁ ଏକ ପ୍ରମୁଖ ସମସ୍ୟା ପାଲଟିଛି। ଅନ୍ୟପଟେ ସରକାର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଡିମଡିମା ପିଟି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟାକଳ୍ପ ପୁରସ୍କାର ପ୍ରଦାନ କରିଛନ୍ତି। ଏପରିକି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ପାର୍କ ଏବଂ ଧନ୍ୱନ୍ତରୀ ଦେବଙ୍କ ମନ୍ଦିର ରହିଛି। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରର ମୂଳ ସମ୍ବଳ ଡ଼ାକ୍ତର ଅଭାବ ଘଟଣା ଜନସାଧାରଣଙ୍କୁ ଗଭୀର ଆଘାତ ଦେଇଛି। ଡ଼ାକ୍ତର ଅଭାବ ଯୋଗୁଁ ଦିନକୁ ଦିନ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରୁ ଲୋକଙ୍କ ଭରସା ତୁଟୁଥିବା ବେଳେ ରୋଗୀ ଏବଂ ରୋଗୀଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଛି। ସ୍ଥାନୀୟ ଜନସାଧାରଣ ଏବଂ ଜନପ୍ରତିନିଧି ତୁରନ୍ତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡ଼ାକ୍ତର ସମସ୍ୟା ଦୂର କରି ଆବଶ୍ୟକୀୟ ଡ଼ାକ୍ତର ନିଯୁକ୍ତି ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟଥା ଆଗାମୀ ଦିନରେ ଏକ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବାକୁ ଅଞ୍ଚଳରେ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ନିଶ୍ଚିତ ବୋଲି ବହୁ ଜନପ୍ରତିନିଧି ପ୍ରକାଶ କରିଛନ୍ତି।
କରୁଛନ୍ତି?
ନାଇଁ, ଆସୁଛନ୍ତି ରୋଗୀ, ଡାକ୍ତର ନାହିଁ।
ଡ଼ାକ୍ତର ଥିଲେ କହୁଛି ଗୋବା ତା ଭଞ୍ଜନଗର ଯ, କାହାର ଗୋଟେ ଅସୁବିଧା ତା ସିରିୟସ୍ ଥିବ ବ୍ରହ୍ମପୁର ଯ। ସିଏ ଗଲା ତା ଜୀବନ ତକଲିଫ ରାସ୍ତାରେ ଏ ପ୍ରକାର ଚାଲିଛି। କୋଉ ଡ଼ାକ୍ତର ନାହିଁ, ଏଇଟା ସବୁ ଚାଲିଛି ଏଇଟା।
ହେଇପାରୁନି ପ୍ରାଥମିକ। ଆପଣ ପରିଚୟ ସାର୍?
ମୋ ନାଁ ଆଜ୍ଞା ସାନୋଜ କୁମାର ସ୍ୱାଇଁ, ଗ୍ରାମ ଗୋବରା।
କ'ଣ କହିବେ, ମେଡ଼ିକାଲରେ ବହୁତ ଦିନ ହେଲା ଡ଼ାକ୍ତର ନାହିଁ, ଲୋକ ହଇରାଣ ହେଉଛନ୍ତି, ଏ ନେଇ କ'ଣ କହିବେ ଆପଣ?
ମେଡ଼ିକାଲ ଆଜ୍ଞା ବହୁତ ସମସ୍ୟା ଅଛି। ଏଠିକି କିଏ ଡକ୍ଟର ସାର୍ଙ୍କୁ ଭେଟିବାକୁ ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଭଞ୍ଜନଗର ରେଫର କରାହେଉଛି। ଏଇଠି ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରୁନି। 8ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି, କିନ୍ତୁ ସ୍ଥିର ଡାକ୍ତର ନଥିବା ଯୋଗୁଁ ବହୁତ ଲୋକମାନେ ହଇରାଣ ହେବାକୁ ହେଉଛନ୍ତି।
ଏଠାରେ 10ଟା ଡ଼ାକ୍ତର, 4ଟା ବିଶେଷଜ୍ଞ ଡ଼ାକ୍ତର ରହିବା କଥା, କିନ୍ତୁ ବହୁତ ଦିନ ହେଲା ଡ଼ାକ୍ତର ପଦବୀ ଖାଲି। ଆପଣ ଏ ନେଇ ସରକାରଙ୍କୁ ଅବଗତ କରାଇଛନ୍ତି?
8-10 ବର୍ଷ ହେଲା ଆଜ୍ଞା ଆମେ ଷ୍ଟ୍ରାଇକ୍ କରୁଛୁ, ଆନ୍ଦୋଳନ କରୁଛୁ, ଗ୍ରିଭେନ୍ସେସରେ ଯାଇକିରି ଭେଟୁଛୁ, ଡକ୍ଟର ପଠାଯିବ ଏଇଭଳିଆ ପ୍ରତିଶ୍ରୁତି ମିଳୁଛି ସିନା କୌଣସି ପ୍ରକାର ସମାଧାନ ହେଇପାରୁନି।
ଆଗାମୀ ଦିନରେ ଡକ୍ଟର ନ ଆସିଲେ କ'ଣ ପଦକ୍ଷେପ ନେବେ ଆପଣ?
ଆମେ ଯାହା ଭାବିଛୁ, ପଞ୍ଚାୟତର ଲୋକ ସମସ୍ତେ ଏକଜୁଟ ହେଇକରି ପୁଣି ଆନ୍ଦୋଳନ କରିବୁ। ଡକ୍ଟର ଯେମିତି ଏଠି ଠିକ୍ ଭାବରେ କାର୍ଯ୍ୟକ୍ରମ କରିବେ ଆଉ ଯାଇକିରି ସାର୍ଙ୍କୁ କହିବୁ, ତାପରେ ଦେଖାଯିବ କ'ଣ ହେଉଛି, ନହେଲେ ସଡ଼କ ଉପରୁ ଓହ୍ଲେଇବୁ ଆଉ।
ରାସ୍ତାରୋକ କରିବେ?
ରାସ୍ତାରୋକ କରିବୁ।
ବେଲକୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।